ନିଶାସକ୍ତ ଅବସ୍ଥାରେ ଜଣେ ଶିକ୍ଷକ ସ୍କୁଲକୁ ଆସିଥିବା ବେଳେ ତାହାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେବାରେ ଲାଗିଛି। ମାତାଲ ଶିକ୍ଷକ ଜଣକ ଗୁଡ଼ଭେଲା ବ୍ଲକ ନୂଆପଡ଼ା ପଞ୍ଚାୟତ ସ୍ଥିତ ତାଣ୍ଡିଗାଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅର୍ଜୁନ ଘଡ଼ାଇ ବୋଲି ଜଣାପଡ଼ିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଶିକ୍ଷକ ଜଣକ ମାତାଲ ହୋଇ ଚୌକିରେ ବସି ହଲୁଛନ୍ତି। ତେବେ ଜଣେ ଯୁବକ ତାଙ୍କୁ ମଦ ପିଇ କାହିଁକି ବିଦ୍ୟାଳୟକୁ ଆସୁଛନ୍ତି ଓ ଶିଶୁଙ୍କୁ ନିଶାସକ୍ତ ଅବସ୍ଥାରେ କାହିଁକି ମାଡ଼ ମାରୁଛନ୍ତି ବୋଲି ପଚାରିଛନ୍ତି। ଏ ଭିଡ଼ିଓ କେଉଁ ସମୟରେ କିଛି ଜଣାପଡ଼ିନାହିଁ। ଗୁଡ଼ଭେଲା ବ୍ଲକ ବିଡ଼ିଓ ଗୁରେଶ୍ୱର ଭୋଇ ତାଙ୍କ ଏହି ଦୁର୍ଗୁଣ ପାଇଁ ଦରମା କାଟ କରିଥିବା ସୂଚନାରେ କୁହାଯାଇଛି।
ଶୁଦ୍ଧ ଭାବରେ କଥା ହଉଛୁ ଆମେ, ଜାଣିଛ କି? ଶୁଦ୍ଧ ଭାବରେ କଥା ହଉଛୁ। ଦେଖ, ହାଡ଼େ ବି କମ୍ପ୍ଲେନ କଲନ ଦେଖ।
ନାରେ ତମକେ ମୁଇଁ ପିଟସି।
ଆଉ ଆଜ୍ଞା, ହାଡ଼େ ବି କମ୍ପ୍ଲେନ କଲନ। ଏ ନି କରବ, ଏ ନି କରବ, ଏ ନି କରବ,
କାଣା କରୁଛ?
ନା ସେ ମୁଇଁ କାଁ
ଏ ନି କରବ।
କାଣା ରୋଡ଼ା କିଲ୍ଲା କରୁଛ?
ଭାବରେ କହୁନ୍।
କହ ତ ନା ରେ ମୁଇଁ ପିଟସି।
କେ କେନ୍ତା ହେଲା?
ପିଟସନ୍, ମଦ ପିଇକିରି ପିଟସନ୍ କିନି?
କେନ୍ତା ହେଲା? ଫାଟଲା କାଇଁ ଇହାଦେ?
ହଁ।
କେନ୍ତା
ମତେ ନି ଫାଟେ।
ଆର୍ କେନ୍ତା
ନା ରେ ମୁଇଁ ପିଟସି ତମକେ।
କେନ୍ତା ହେଲା?
ଏ ତମକୁ ମଦ ପିଇକିରି ପିଟସନ୍ କିନି? ହଁ। ଇଟା ଡେଲି ମଦ ପିଇକିରି ଆସନ୍ କିନି ପଢ଼େଇ? ହୁଁ।
ନା ସେ ଦାସ,
କେନ୍ତା ହେଲା କହ।
ସେ ଦାସ ଆରୁ ଦିଦି ଏକା ପିଟା ପିଟି କରସନ୍।
ଏ ଇଟା ଆମର ସେ ଛୋଟକେ ପିଲ୍ଲେ।
ଶୁଦ୍ଧ ଭାବରେ ନେଇ ଆଉଛ ଫାର୍ଷ୍ଟ ଟାଇମ୍ ଯାଇ ସ୍କୁଲ।
ହଁ।
କାଏ ପିନ୍ଧି କହ ତ।
ଏଛେନ୍ ଆମେ ଗଲା ପରେ ଯଦି କେନ୍ ଛୁଆକେ ହାତ ଲଗାଲେ ନନି କହିବୁ ମୋର ଆମର ନନି ଅଛି।
ନାଇଁ ସେ ହେଟା ହଁ ବଇନି ଯେ ନା କା ଧନ।
କାଣା?
ହଁ ରେ, ସେ ମଦ ପିଇକରେ ଆମର କାମ କାଣା ତମର ସ୍କୁଲ କେ?
କେନ୍ ମଦ ପିଇକିରି କିଏ କହୁଛି?
କାଁ ସେ ଛୁଆ ମାନେ କହୁଛନ୍?
ନାଇଁ, ସେମାନେ ଅଲଗା ହିସାବେ ତୁମ।
କାଁ ଅଲଗା ହିସାବେ ଭଲସେ କଥା ହବନି ପରେ।
ହଁ
ହେଡମାଷ୍ଟର ବୋଲେ ଭଲସେ ବ୍ୟବହାର ଦଉଥିଲି, ଜାଣିଛୁ କି ନି? ଇହାଦେ ଆର୍ ଭଲସେ ବ୍ୟବହାର ନି ଦିଆ ତତେ, ଜାଣିଛୁ ତ?
ଏ ଓକେ, ଠିକ ଅଛେ, ର ର ର।
ଆଜ୍ଞା, ପିଟିଲେ ବି ଭାଗି କରିଛୁ।
ହଁ।
ହେଲା ତ?
ହୁଁ।
ହେଲା ତ?
ହୁଁ।
ଠିକ ଅଛି, ଦେଖମା ଟିକେ।
ନାରେ।
ପିଟି ଭାଗି ନି କରିଛୁ।
ଇଟା ଅର୍ଜୁନ ଘରେ ଗାଁ?
ହଁ।
ଅର୍ଜୁନ ଘରେ ତ?
ନାଇଁ ସେ।
ହୁଁ।
ହୁଁ।
କାଁ ନା ବୋ? କାଁ ନା?
ଏ ନାରେ ଇଆଡ଼େ ଇଆଡ଼େ।
ଏ ର।
ଏ ଧନ।
ହଁ।
କିଏ ନି ଡରବ, କିଏ ନି ଡରବ?
ଏ ପିଟସନ୍ କିନି?
ହଁ, ଦେଇ କହିବା, ଏ ଛୁଆ କହିବା ଯେ
ହୁଁ।
ହାଦେ।
ପିଟସ କି ନି ରେ?
ନାରେ।
ହଁ, ପିଟସନ୍।
ନାଇଁ, ତୋତେ କାଇଁ ପିଟସି ଧନ?
ପୁରା ପୁରା ରେ।
ଏ ଲାତ ବି।
ପୁରା।
ଏଛେନ୍ ସଲାନି ବୋଲୁଥି କେଁ?
କାକେ
ନା ରେ, ସଲେ ତୁମ ପର ନି ବୋଲୁଥି କେ?
ହେଟା ଯେ।